ନମସ୍କାର, ଜୟ ଜଗନ୍ନାଥ। ଆଜିର ଗଳ୍ପରେ ଆମେ ଶୁଣିବା ବାଟୋଇ, ଯାହାକୁ ଲେଖିଛନ୍ତି ରଜନୀକାନ୍ତ ମହାନ୍ତି। ପଡ଼ିଆ ମଝିରେ ପାଦଚଲା ରାସ୍ତା, ସରୁ, ଠାଏ ଠାଏ ବେଣା ଘାସ ବୁଦା, କେତେ ନା କେତେ ଖାଲଢିପ, ମାଟି ତାଡ଼ି ନେଇ ଯାଇଥିବାର ଚିହ୍ନ ସବୁ, କିଛି ଅଂଶକୁ ପାଦ ଜମିରେ ମିଶେଇ ନେଇଥିବାର ସୂଚନା। ପଡ଼ିଆ ଧାରକୁ ଲାଗି ସରୁ ନାଳଟିଏ, ଗୋଳିଆ ପାଣି। ନାଳ ଉପରକୁ ଭଙ୍ଗା ଗେଣ୍ଡା କେଉଁଠି କେମିତି ମେଞ୍ଚା ମେଞ୍ଚା। ନାଳରୁ ମାଛ ଧରୁଥିବା, ବନ୍ଧ ପକେଇ ମୁଗୁରା ଖଇଞ୍ଚି ବସୁଥିବା କଥା ହେଜି ହେଉଛି ଏଇ କୁଆଁର ପୁନେଇଁ ପର ପର। ଲୋକଟିଏ ଚାଲିଛି ଏକ ପାଦଚଲା ରାସ୍ତାରେ। ବୟସ 70 ହେବାକୁ ଅଡ଼ି ବସିଛି। ଢିଲା ଖଇରା ଫୁଲପ୍ୟାଣ୍ଟ ଉପରେ ପୁରୁଣା ଜିନ୍ସ ସାର୍ଟ ଇନ୍ କରିଛି। ଆଖିରେ ମୋଟା ଚଷମା, ପାଦରେ ହାୱାଇ ଚପଲ, ହାତରେ ବଙ୍କୁଲି ବାଡ଼ି। ବଙ୍କୁଲି ବାଡ଼ିଟି କିନ୍ତୁ ଏଯାଏଁ ଆଶାବାଡ଼ିରେ ପରିଣତ ହୋଇନାହିଁ। ଖରା ଟିକେ ନରମିଗଲାଣି। ଲୋକଟି ମୁଣ୍ଡ ଉପର ଆକାଶକୁ ଚାହିଁଲା। ଟିକେ ଥକ୍କା ଥକ୍କା ଅନୁଭବ କଲା। ପାଖରେ ବାବୁଲ ଗଛଟେ, ତାକୁ ଲାଗି ଅରଖ ବୁଦା ତିନି ଚାରିଟା। ବାବୁଲ କଣ୍ଟା ବିଛେଇ ହୋଇ ପଡ଼ିଛି। ଘାସ, କଣ୍ଟା ବୁଦା ପାଖକୁ ଲଗାଲଗି। ଲୋକଟି ନିରେଖିଲା। ବାବୁଲ ଗଛ ଡାଳରେ ଟିକି ଚଢ଼େଇଟା ବସିଛି। ଏପାଖ ସେପାଖ ଉଡ଼ି ପୁଣି ସେଇଠି ବସୁଛି। ଚାରି ପାଞ୍ଚଟି ନାନା ରଙ୍ଗର ପ୍ରଜାପତି ସେଇଠି ଫୁଟିଥିବା ରଙ୍ଗିଣ ଫୁଲ କେତୋଟି ଚାରିପାଖେ ଚକିରି ମାରୁଛନ୍ତି। ଲୋକଟି ସେଠି ଠିଆ ହେଲା। ଟିକି ଚଢ଼େଇକୁ, ପ୍ରଜାପତିମାନଙ୍କୁ ନିବିଷ୍ଟ ଆଖିରେ ଚାହିଁ ରହିଲା। ସେମାନଙ୍କୁ ନିରେଖୁ ନିରେଖୁ ଏଣ୍ଡୁଅଟିଏ ଅରଖ ଗଛ ମୂଳରେ ମୁଣ୍ଡ ଟୁଙ୍ଗାରୁଥିବାର ଦେଖିଲା। ଲୋକଟିର ମନ ଭରିଗଲା। ସେ ସେଇଠି ବସିପଡ଼ିଲା। ଗଛ, କଣ୍ଟାବୁଦା, ରଙ୍ଗିଣୀ ଫୁଲ, ପ୍ରଜାପତି, ଟିକି ଚଢ଼େଇ, ଏଣ୍ଡୁଅ ଏମାନଙ୍କର ଖେଳରେ ବିଭୋର ହୋଇଗଲା। ଟିକି ଚଢ଼େଇଟି ବାବୁଲ ଗଛର ସବା ଉପର ଡାଳକୁ ଫୁର୍କିନା ଉଡ଼ିଗଲାରୁ ବାଟୋଇଟି ସଚେତନ ହେଲା। ଏଥର ସେ ଆଉ ଆଗକୁ ଯିବ? ଏମିତି ଦୋ ଦୋ ପାଞ୍ଚ ହଉ ହଉ ସେ ଦେଖିଲା ବିଲ ହିଡ଼ରୁ ପଡ଼ିଆକୁ ଉଠୁଛି ଲୋକଟାଏ। 50 ବର୍ଷ ପାଖାପାଖି ହେବ ଅନୁମାନ। ଆଠ ନଅ ହାତିଆ ଧୋତି ଉପରେ ହାୱାଇନ୍ ସାର୍ଟ ପିନ୍ଧିଛି। ମୁହଁରେ ଦାଢ଼ି ଅସଂଯତ। ଲୋକଟି ନିତାନ୍ତ ଗାଉଁଲି। ଅଣ୍ଟାରେ ତା'ର ନାସକରାଟ। ପାଖକୁ ଆସିଗଲାରୁ ବାଟୋଇ ତାକୁ ପ୍ରଶ୍ନ କଲା, ତମେ କେଉଁଠୁ ଆସିଲ? ହେଇ ଯୋଉ ହୁଡ଼ି ଦେଖାଯାଉଛି, ଟାଙ୍ଗରା ହେଇ ଆସିଲାଣି, ତା ସେକାନି ଯୋଉ ଗାଁ ଡେଙ୍ଗାପଦର, ସେଇଠୁ। କ'ଣ ହେଲା କି? ପଚାରିଲା ଲୋକଟି। ବାଟୋଇ କହିଲା, ସେମିତି କିଛି ନାହିଁ ଯେ। ପାହାଡ଼ ସେପଟେ ବଡ଼ ଗାଁଟେ ଅଛି, ଯେଉଁ ଗାଁକୁ ପାଦଚଲା ରାସ୍ତାଟେ ନାହିଁ ଏ ଯୁଗରେ। ମୁଁ ଭାବିପାରୁନି। ରାସ୍ତା ନାହିଁ ତ ମୁଁ ଆଇଲି କେମିତି? ଗୁରୁତ୍ୱ ଦେଲାଭଳି ଢଙ୍ଗରେ କହିଲା ଲୋକଟି। ବାଟୋଇ ଟିକେ ଦାର୍ଶନିକ ହୋଇଉଠିଲା। ସତରେ ତ! ରାସ୍ତା କେଉଁଠିକି ନାହିଁ? ରାସ୍ତା ସବୁଠି, ସବୁଆଡ଼କୁ ଅଛି। ଆମ ପାଦ ସେ ରାସ୍ତାରେ ଚାଲିବାକୁ ସକ୍ଷମ କି ନୁହେଁ ସେ କଥା ଅଲଗା। ବାଟୋଇ ଜଣକ ଚିନ୍ତା କରୁ କରୁ ଲୋକଟି ବ୍ୟସ୍ତ ହୋଇ ଚାଲିଯିବାକୁ ଉଦ୍ୟତ ହେଲାରୁ ବାଟୋଇ କହିଲା, ବ୍ୟସ୍ତ ହେଉଛ କାହିଁକି? କେଉଁଠିକୁ ଯିବ? ମୁଁ ବସନ୍ତିଆ ଯିବି, ସେଠୁ ଭଦ୍ରକ, ଭଦ୍ରକରୁ ଭୁବନେଶ୍ୱର, ସେଇଠୁ ଦିଲ୍ଲୀ ଯିବି ବାବୁ। ଆମ ଗାଁ ପାଖିଆ ନାରଣ ଦଲାଲ ସାଜି ଏ ଅଞ୍ଚଳରୁ ପ୍ରାୟ 60 ଜଣ ଲୋକଙ୍କୁ ଖଣି କାମ ପାଇଁ ଦିଲ୍ଲୀର ଜଣେ କଣ୍ଟ୍ରାକ୍ଟର ପାଖକୁ ନେଇଯାଇଛି। 3 ମାସ ହୋଇଗଲାଣି। ସେଥିରେ ମୋ ପୁଅ ସଉରା ବି ଯାଇଛି। 300 ଟଙ୍କା ଲେଖାଏଁ ଜଣକା ଆଗୁଆ ଦେଇଛି ଯାହା। ବାସ୍ ସେତିକି। ତା'ପରେ ଚିଠି ନାହିଁ, ଟଙ୍କା ନାହିଁ, ଲୋକଙ୍କର ପତ୍ତା ବି ମିଳୁନାହିଁ। କେହି କେହି କହୁଛନ୍ତି ଖଣି ଭୁଶୁଡ଼ି ପଡ଼ିଲା ସେମାନଙ୍କ ଉପରେ। ଏତକ କହୁ କହୁ କାନ୍ଦ କାନ୍ଦ ହେଇ ଉଠିଲା ଲୋକଟି। ମୋର ଗୋଟେ ବୋଲି ପୁଅ ବାବୁ, କିନ୍ତୁ କ'ଣ ହେବ, ଦି ଭଉଣୀ ତଳକୁ ତଳ। ମୋର ମୁଣ୍ଡ ବେମାରୀ, ଟିକେ କଡ଼ା କାମ କଲେ ନେଉଟି ପଡ଼ୁଛି। ଏଠି ସେମିତି କିଛି କାମ ପାଇଲାନି, ପଳେଇଲା କୁଲିଗିରି କରିବ। ଆଉ କ'ଣ କରନ୍ତା? ପେଟ ପୋଷ ନାହିଁ ଦୋଷ। ଭାତ ଗଣ୍ଡାକ ପାଇଁ ଲୋକ କାହିଁ କାହିଁ ଘୁରୁଛି, ହିଡ଼ ପାହାଡ଼ ବିଲ ବଣ ଡେଇଁ ଧାଉଁଛି। ତମେ କିଏ ବାବୁ? ଏ ବେଳରେ ଏ ଏକାଟିଆ ବିଲ ବାଟରେ ଚାଲିଛ, କୁଆଡ଼େ ଯିବ? ପ୍ରଶ୍ନ କଲା ସେ ଲୋକଟି। ବାଟୋଇଟି ଲୋକଟିର ଅସହାୟ କାହାଣୀ ଶୁଣି ଦ୍ରବୀଭୂତ ହୋଇଗଲା। କହିଲା, ଦେଖ, ବର୍ତ୍ତମାନ ତମର ସମସ୍ୟାଟି ଭାରି ଦୁଃଖପୂର୍ଣ୍ଣ। ଏ ସମୟରେ ମୋ କଥା ଜାଣି ସମୟ ନଷ୍ଟ କରନାହିଁ। ମୁଁ ଜଣେ ବାଟୋଇ। ବାଟୋଇର କଥାକୁ ଆଉ କାନ ନ ଦେଇ ଆଗକୁ ସପଟିଲା ଲୋକଟି। ବାଟୋଇଟି ତାକୁ ଚାହୁଁ ଚାହୁଁ କ'ଣ ଭାବିଲା କେଜାଣି, ଡାକିଲା, ରୁହ ରୁହ। ଏବଂ ଜୋରରେ ଆଗେଇ ଯାଇ ପଚାରିଲା, ତୁମ ନାଁ କ'ଣ? ଅନାଥ ମାରିଣ୍ଡି। ତୁମ ପୁଅର ବୟସ? 22।
ରଙ୍ଗ? କାଳିଆ। ଡେଙ୍ଗା ନା ବାଙ୍ଗରା? ବାଙ୍ଗରା। ତା ଦେହରେ କେଉଁଠି କଳାଜାଇ କି ତିଳ ଚିହ୍ନ ଅଛି କି? ହଁ, ଡାହାଣ ଗାଲରେ କଳାଜାଇ ଅଛି। ତା ଫଟୋ ତୁମ ପାଖରେ ଅଛି? ନା। ହଉ, ତମେ ଯାଅ। ବାଟୋଇ କହିଲାରୁ ଅନାଥ ଆଗକୁ ଯାଉଥାଏ ଏବଂ ପଛକୁ ଫେରି ବାଟୋଇକୁ ଅନାଉଥାଏ। ଏମିତି ଆଗକୁ ଅନା, ପଛକୁ ଚାହାଁ ହେଉ ହେଉ ଅନାଥ ଆଗେଇଗଲା। ତା'ର ଯିବା ରାସ୍ତାକୁ ନିରେଖି ଚାହିଁଥିଲା ବାଟୋଇ। ପଶ୍ଚିମା ସୂର୍ଯ୍ୟ ଲାଲ ପିଣ୍ଡୁଳା ହୋଇ ଆସୁଛନ୍ତି। ସେ ମୁଗ୍ଧ ହେଲା। ଆହା! ଏଇ ମୁହୂର୍ତ୍ତର ଏଇ ଅପୂର୍ବ ସୌନ୍ଦର୍ଯ୍ୟକୁ ଗଢ଼ିବାକୁ ପ୍ରକୃତିକୁ, ଏ ବିଶ୍ୱକୁ କେତେ କୋଟି ବର୍ଷର ପ୍ରୟୋଜନ ହୋଇଛି, ସେ କଥା କି ମଣିଷ ବୁଝେ? ବାଟୋଇଟି ପୁଣି ସେଇ ଅରଖ, ବାବୁଲଗଛ, ଟିକିଚଢ଼େଇ, ପ୍ରଜାପତିଙ୍କୁ ସେଇଠୁ ନିରେଖିଲା। ଟିକିଚଢ଼େଇ, ପ୍ରଜାପତି ଆଉ ଦିଶୁନାହାନ୍ତି। ସବୁ କିଛି ଦେଖାଯାଉଛି ପାଉଁଶିଆ। ବାଟୋଇ ମନରେ ବି ଭାବ ଆସିଲା କେଜାଣି ସେ ସେଇଠି ବସିପଡ଼ିଲା ଏବଂ ନିଜକୁ ପ୍ରଶ୍ନ କଲା, ତୁ ଏଠାକୁ କାହିଁକି ଆସିଛୁ ଭୈରବୀ ନନ୍ଦନ? ପୂର୍ବତନ ମନ୍ତ୍ରୀ? କ'ଣ ପାଇଁ ଆସିଛୁ ମନେ ଅଛି? America, France, Europe, Africa, Russia ସବୁ ବୁଲିଲୁ। କୋଠାବାଡ଼ି, ମନ୍ତ୍ରୀପଦ, କାର୍, ଫୁଲମାଳ, ସମ୍ବାଦପତ୍ରର ପ୍ରଥମ ପୃଷ୍ଠାରେ ଫଟୋ, ଟେଲିଭିଜନ କଭରେଜ, ହାଁ ଜି ହାଁ ଜି ନାରୀ। ସ୍କଚ୍, ଫ୍ଲାଇଟ୍, ସବୁ ପର୍ବରେ ତୁ। ସବୁ ଅଧ୍ୟାୟରେ ତୋର ଦସ୍ତଖତ। କିନ୍ତୁ ଧୀରେ ଧୀରେ ତୋର ଅନୁଭବ ହେଲା ଯେ ପୃଥିବୀଟା ମଣିଷ ପାଇଁ ଖୁବ୍ ଛୋଟ ହୋଇ ପଡ଼ିଛି, ନୁହେଁ? ପୃଥିବୀରେ ଥିବା ସବୁ ବସ୍ତୁ ପ୍ରତି ମଣିଷର ଆକର୍ଷଣ କମିଗଲାଣି। ଗଛତଳେ ରହିବା ଯାହା, କୋଠାବାଡ଼ି ତଳେ ରହିବା ସେଇଆ। ସେଇ ମାଟି, ସେଇ ଜୀବନ ଏକା। ବୟସ ଯାହା ଗଡ଼ି ଗଡ଼ି ଯାଇ ଶେଷରେ ଶୂନରେ ପହଞ୍ଚିବ। ମଣିଷର ଅନୁଭବର ଅଗ୍ରଗତି ପାଇଁ ପୃଥିବୀ ଯଥେଷ୍ଟ ନୁହେଁ, ଦରକାର ଆହୁରି କିଛି। ଏବେ ତ ଯାହା ଚିଟା ଲାଗିଲାଣି, ଆଗକୁ ଏ ପୃଥିବୀ ମଣିଷ ପାଇଁ ଏକ ଅପାଙ୍କ୍ତେୟ ଉଆସ ଭଳି ଲାଗିବ। ପୃଥିବୀରେ ଯେଉଁ ମୌଳିକ ବସ୍ତୁ ଅଛି, ତା ବିନା ଆଉ କିଛି ମୌଳିକ ବସ୍ତୁ ସହ କାରବାର କରିବା ତା'ର ଜରୁରୀ ହୋଇପଡ଼ିଲାଣି। ଆବଶ୍ୟକ ହେଲାଣି ଆଉ କିଛି ନୂଆ ଆଡ଼ଭେଞ୍ଚର। ଗ୍ରହାନ୍ତରକୁ ଯାତ୍ରା, ଚନ୍ଦ୍ର ବା ମଙ୍ଗଳ ଗ୍ରହରେ ବସତି ସ୍ଥାପନ। ସତରେ ଜୀବନର ମୋଡ଼ ବଦଳି ଯାଆନ୍ତା। ଏମିତି ଏକ ଆଶାବାଦୀ ମନ ନେଇ ଦିନେ ରାଜରାସ୍ତାରେ ଟହଲୁ ଟହଲୁ ତୋ ନଜରରେ ପଡ଼ିଲା ଜଣେ ବୃଦ୍ଧ ଭିକ୍ଷୁ। ତା'ର ଚାଲି, ଆଖି ଓ ମୁହଁରେ ଏକ ପ୍ରକାର ସ୍ୱାତନ୍ତ୍ର୍ୟ ଫୁଟି ଉଠୁଥିଲା। ତୁ ତାକୁ ଡାକିଲୁ। ସେ ଆସିଲାରୁ ତାକୁ ତୋର ଏ ପୃଥିବୀ ପ୍ରତି ଜମି ଆସିଥିବା ଅନାକର୍ଷଣ, ବିରକ୍ତି ଭାବକୁ ବଖାଣିଲୁ। ସେ ତୋତେ କହିଲା, ତୁମେ ଏ ପୃଥିବୀରେ ବଞ୍ଚିଛ ସତ, କିନ୍ତୁ ସବୁ ଜୀବନ ଜୀଇଁନାହଁ। ପୃଥିବୀ ବାହାରକୁ ଯିବା ପୂର୍ବରୁ ତମେ ଏଇଠି ଆଉ ଏକ ଜୀବନ ଯାପନ କର। ଯେଉଁ ଜୀବନ ତମେ ଜୀଇଁଛ, ସେ ଜୀବନକୁ ସେଇଠି ଥୋଇଦେଇ ଆଉ ଏକ ଜୀବନର ତମେ ବାଟୋଇ ହୋଇଯାଅ। ଦେଖ, ଜୀବନର ସ୍ୱାଦ ନୂଆ ଭାବରେ କଣ୍ଟି ଆସୁଛି କି ନା।